ମଦ ନିଶାରେ ଉବୁଟୁବୁ ଓଡ଼ିଶା। ଏପ୍ରିଲ ମାସରେ ପିଇଗଲେ କୋଟି କୋଟି ଟଙ୍କାର ମଦ। ଭୋଟ ପାଇଁ ନା ଖରା ପାଇଁ ଏତେ ମଦ ବେପାର? ଇଏ ରାଜନୀତି ନା ଲୋକଙ୍କୁ ମଦୁଆ କରିବାର ଷଡ଼ଯନ୍ତ୍ର, ନା ଲକ୍ଷ ଲକ୍ଷ ପରିବାରକୁ ଅନ୍ଧାରକୁ ଠେଲିଦେବାର ପ୍ରୟାସ? ସତରେ କ'ଣ ଓଡ଼ିଶା ଗରିବ ରାଜ୍ୟ? ଯଦି ଗରିବ ହୋଇଥାନ୍ତା, ତାହେଲେ କ'ଣ କୋଟି କୋଟି ଟଙ୍କାର ମଦ ପିଇଥାନ୍ତେ ଏମାନେ? ଯେଉଁମାନେ ସବୁ ପିଇଛନ୍ତି, ନିଜ ହାତରୁ କିଣି ପିଉଛନ୍ତି ନା ଏମାନଙ୍କୁ କିଏ ମଦ କିଣି ଦେଉଛି? ହଁ ଆଜ୍ଞା, ମଦ ପିଇବାରେ ଏବେ ଓଡ଼ିଶାକୁ ପୁରସ୍କାର ମିଳିବା ଉପରେ। ମଦ ପିଇବାରେ ଓଡ଼ିଶା ସବୁ ରାଜ୍ୟକୁ ଟପି ସାରିଲାଣି ବୋଧେ। କାରଣ ଓଡ଼ିଶା ଗୋଟିଏ ମାସର ହିସାବରେ ଏତେ ଟଙ୍କାର ମଦ ପିଇଛି, ଯାହାକୁ ଆପଣମାନେ କେହି ତୁଳନା ମଧ୍ୟ କରିପାରିବେ ନାହିଁ। କୋଟିଏ କି 2 କୋଟି ନୁହେଁ ଆଜ୍ଞା, ଏପ୍ରିଲ ମାସର ହିସାବରେ ଓଡ଼ିଶା ୬୩୫ କୋଟି ଟଙ୍କାର ମଦ ପିଇ ଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏମାନେ ସବୁ ଖରା ପାଇଁ ପିଉଛନ୍ତି ନା ନିର୍ବାଚନ ଥିବାରୁ ଏମାନଙ୍କୁ ମଦ ଦିଆଯାଉଛି? ମହାନଦୀ ଶୁଖି ଆଁ କରିଛି, ହେଲେ ଓଡ଼ିଶାରେ ଏବେ ମଦର ନଦୀ ବହୁଛି। ଯୁବକମାନଙ୍କ ଠାରୁ ବୁଢ଼ା ସମସ୍ତେ ଏବେ ସେହି ମଦର ନିଶାରେ ଅନ୍ଧାରୀ ମୂଲକ ଆଡ଼କୁ ଭାସିବାକୁ ଲାଗିଲେଣି। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ବୁଦ୍ଧିଜୀବୀମାନେ। ଯଦି ଦେଖିବା, ମଦମୁକ୍ତ ଓଡ଼ିଶା ପାଇଁ ବର୍ଷ ବର୍ଷ ଧରି ଓଡ଼ିଶାରେ ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଛନ୍ତି। ହେଲେ ଏହାର ଓଡ଼ିଶା ଉପରେ କାହିଁ ତିଳେ ମାତ୍ର ବି ଫରକ ପଡୁଥିବାର ଦେଖାଯାଉନାହିଁ। ରାଜ୍ୟ ମଦ ନିଗମ ତଥ୍ୟ ସବୁକିଛି ସଫା ସଫା ଦେଖାଇ ଦେଇଛି। ତଥ୍ୟ ମୁତାବିକ ଗତ ଏପ୍ରିଲ ମାସରେ ଓଡ଼ିଶାରେ ଲୋକେ ୬୩୫ କୋଟି ଟଙ୍କାର ମଦ ପିଇ ଦେଇଛନ୍ତି। ସେଥିରୁ ୨୮୩ କୋଟି ଟଙ୍କାର ଲିକର ବା ହାର୍ଡ ମଦ ଏବଂ ୩୫୨ କୋଟି ଟଙ୍କାର ବିୟର ରହିଛି। ସେପଟେ ଏମିତି ତଥ୍ୟ ପ୍ରକାଶ ପାଇବା ପରେ ଗୋଟିଏ ପକ୍ଷ ଯୁକ୍ତି କରୁଛନ୍ତି କି ରାଜ୍ୟରେ ପ୍ରବଳ ଖରା ହେଉଥିବାରୁ ବିୟର ବିକ୍ରିର ପରିମାଣ ଅଧିକ ବଢ଼ିଛି। ସେହିଭଳି ଆଉ ଗୋଟିଏ ପକ୍ଷ ମତ ଦେଇଛନ୍ତି କି ରାଜ୍ୟରେ ନିର୍ବାଚନ ଥିବାରୁ ଭୋଟରମାନଙ୍କୁ ମଦମାଂସ ଦିଆଯାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ନେତାମାନେ। ତେବେ ରାଜ୍ୟରେ ଆହୁରି 3 ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ତେବେ ଏପ୍ରିଲ ମାସର ହିସାବ ଆଗକୁ ଆହୁରି ଅଧିକ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।